ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏ ପ୍ରସଙ୍ଗଟି ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତ ପିଲାମାନେ, ତା ପୂର୍ବରୁ ଆସ ଜାଣିବା କେତୋଟି କଥା। ଆମ ଶରୀର ଏକ ଜଳ ପରି, ଏହା ସବୁବେଳେ କାମରେ ଲାଗିଥାଏ। ଏପରିକି ଆମେ ଶୋଇବା ଅବସ୍ଥାରେ ମଧ୍ୟ କାମରେ ଲାଗିଥାଏ। ସମୟ ସମୟ ଯନ୍ତ୍ର ଅଭାବରୁ ଯେପରି ଠିକ୍ ସମୟରେ ନ ଖାଇଲେ, ଅସ୍ୱାସ୍ଥ୍ୟକର ପରିବେଶରେ ରହିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଦେହ ଖରାପ ହେଲେ ଆମ୍ଭେମାନେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥାଉ। ଡାକ୍ତର ଆମ୍ଭମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଖାଇବାକୁ ପରାମର୍ଶ ଦିଅନ୍ତି। ଡାକ୍ତରଖାନାରେ ଡାକ୍ତରଙ୍କୁ ସାହାଯ୍ୟ କରିବା ପାଇଁ କମ୍ପାଉଣ୍ଡର, ନର୍ସ ଥାଆନ୍ତି। ଝାଡ଼ୁଦାର ଡାକ୍ତରଖାନା ଓ ଏହାର ବାହାର ସବୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଆମ୍ଭେମାନେ ଆମ ଶରୀରର ଯତ୍ନ ନେବା ଉଚିତ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ପିଲାମାନେ, ବର୍ତ୍ତମାନ ତାହେଲେ ତୁମ ବହି ଦେଖ, କ'ଣ କହିଛି ଦେଖ ନା, ତଳ ଚିତ୍ର ଗୁଡ଼ିକୁ ଦେଖ ଓ ପ୍ରତ୍ୟେକଟି କାହାର ଚିତ୍ର ଲେଖ। ଆଚ୍ଛା, ଚିତ୍ର ଗୁଡ଼ିକ ଦେଖୁଛ ତ? କାହାର ଚିତ୍ର ପ୍ରଥମ ଚିତ୍ରଟି କହିଲ? ଆଚ୍ଛା ପିଲାମାନେ, କହିଲ, ତୁମର ଜ୍ୱର ହେଲେ କିମ୍ବା ଦେହର କୌଣସି କିଛି ଅସୁସ୍ଥତା ହେଲେ ତୁମେ କେଉଁଠିକୁ ଯାଅ? କେଉଁଠିକୁ କହିଲ? ହଁ, ଡାକ୍ତରଖାନା। ତାହେଲେ ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା କାହାର ଚିତ୍ର ଏବେ ଜାଣିଲ? ଡାକ୍ତରଖାନାର ଚିତ୍ର। ତାପରେ ଦେଖ, ଡାହାଣ ପଟ କାହାର ଚିତ୍ର କହିଲ? ସେଠି କ'ଣ ଗୋଟେ ବକ୍ସ ଅଛି ନା? ସେଠି କ'ଣ କରାହୁଏ ରେ? ନା, ସେଠି ଆମେ କୌଣସି ଚିଠି ପତ୍ର ସେଠି ପକାଇ ଦେଉ ନା? ତ ସେଇଟା ତାହେଲେ କ'ଣ କହିବା? ତୁମେ ତ ଯାଇଛ, ହଁ, ତୁମେମାନେ ଜାଣିଛ କାହାର ନା, ପୋଷ୍ଟ ଅଫିସର ଚିତ୍ର। ତା ତଳକୁ ଦେଖ, ଏଇଟା କାହାର ଚିତ୍ର ଦେଖୁଛ ନା? ସାମ୍ନାରେ କିଏ ଛିଡ଼ା ହେଇଛନ୍ତି? ପୋଲିସ। ତେଣୁ ଆମେ ଏଇଟା କାହାର ଚିତ୍ର ଜାଣିଛ? କାହାର ନା, ପୋଲିସ ଷ୍ଟେସନର ଚିତ୍ର ଏଇଟା। ତାପରେ ଦେଖ, ଡାହାଣ ପଟେ, ଡାହାଣ ପଟେ ଦେଖୁଛ, ବହୁତ ଭିଡ଼ ହେଇଛି ନା? ଲୋକମାନେ ଛିଡ଼ା ହେଇଛନ୍ତି ଆଉ ସାମ୍ନାରେ ଜଣେ ଜଗୁଆଳି ଅଛି। ତ କାହାର ଜାଣିପାରୁଥିବ? ହଁ, ତୁମେମାନେ ତ ସବୁ ଜାଣିଛ, ଏଇ ଯେ କହିଦେଲଣି କାହାର ନା, ବ୍ୟାଙ୍କର ଚିତ୍ର। ତା ତଳକୁ ଦେଖ, କ'ଣ ଅଛି ନା, ନିତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ବିଭିନ୍ନ ଅନୁଷ୍ଠାନ ଏହିଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥାନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରନ୍ତି, ଆସ ଜାଣିବା। ଏଇଟା ଦେଖ, କ'ଣ ଲେଖା ଅଛି ନା, ଡାକ୍ତରଖାନା। ଏଇଠି ଏଇଟା କାହାର ଚିତ୍ର ଦେଖୁଛ ନା, ଡାକ୍ତରଖାନା ନା? ତଳକୁ ଦେଖ ପିଲାମାନେ, କ'ଣ କହିଛି ନା, ପ୍ରତ୍ୟେକ ଚିତ୍ରରେ କ'ଣ ହେଉଛି ଲେଖ, କାହା ପରେ କେଉଁ ଚିତ୍ର ରହିବ ସଜାଡ଼ି ନମ୍ବର ଦିଅ କହିଛି। ତାହେଲେ ଏବେ ଆମେ କ'ଣ ହେଉଛି ଲେଖିବା ଆଉ ନମ୍ବର ଅନୁସାରେ ସଜାଡ଼ି ଦେବା। ଆଚ୍ଛା ପିଲାମାନେ, ଆମେ ପ୍ରଥମ ଚିତ୍ର କେଉଁଟା ବୋଲି କେମିତି ଜାଣିବା? ଧରାଯାଉ ତୁମକୁ ଥଣ୍ଡା, ଜ୍ୱର, କାଶ କିଛି ବି ହେଇଥିବ, ତୁମେ କ'ଣ କରିବ ନା, ଡାକ୍ତରଖାନାକୁ ଯିବ। ଡାକ୍ତରଖାନାକୁ ଯିବାଟା ତାହେଲେ ଏଠି ଦେଖ, କେଉଁ ଚିତ୍ରଟା ଅଛି ଡାକ୍ତରଖାନାକୁ ଯାଉଛନ୍ତି? ଏଇ ଚିତ୍ରଟି ଦେଖ, ଡାକ୍ତରଖାନାକୁ ଯାଉଛନ୍ତି। ତାହେଲେ ଏଇଟା ହେବ ଆମ ପ୍ରଥମ ଚିତ୍ର। ଡାକ୍ତରଖାନାକୁ ଗଲା ପରେ କ'ଣ କରିବ ନା, ଯଦି ଡାକ୍ତର ଅନ୍ୟ ରୋଗୀକୁ ଦେଖୁଥିବେ କିମ୍ବା ତାଙ୍କ ପାଖରେ ଆଉ କେହି ଛିଡ଼ା ହେଇଥିବେ, ତାହେଲେ ତୁମେ ଅପେକ୍ଷା କରିବ। ତାହେଲେ ସେମାନେ ଦେଖ ଅପେକ୍ଷା କରିଛନ୍ତି, ଏଇଟା ହେବ ତାହେଲେ ଦ୍ୱିତୀୟ ଚିତ୍ର। ତାପରେ କ'ଣ କରିବ ନା, ତୁମ ପାଳି ପଡ଼ିଲେ ତୁମେ ଯାଇକି ଡକ୍ଟରଙ୍କ ପାଖରେ ଦେଖାଇବ। ସେ ଦେଖିଲେ ତୁମକୁ କ'ଣ ନା, ଆଗ ଷ୍ଟେଥୋସ୍କୋପ୍ ଦ୍ୱାରା ତୁମର ରୋଗ ପରୀକ୍ଷା କରିବେ, କ'ଣ ହେଇଛି ତୁମକୁ ଦେଖିବେ। ଦେଖି ସାରିଲା ପରେ ଏଇ ଯେ ଦେଖୁଛନ୍ତି ନା ଡକ୍ଟର, ତାହେଲେ ଏଇଟା ହେବ ଆମର ତୃତୀୟ ଚିତ୍ର। ତାପରେ କ'ଣ କରିବ ତୁମେ ଯେ ଡକ୍ଟର ଯେତେବେଳେ ଦେଖିସାରିବେ, ସେ ତୁମର ନାଁ ଲେଖିବେ ଆଉ କେଉଁ ରୋଗ ହେଇଛି ସେ ରୋଗର ମେଡ଼ିସିନ ଲେଖିବେ। ତାପରେ ଦେଖ ନା, ଚତୁର୍ଥ ଚିତ୍ରଟା ଏଇଟା ଦେଖ, ଏଠି କ'ଣ ମେଡ଼ିସିନର ନାଁ ଲେଖୁଛନ୍ତି ନା? ଡକ୍ଟର ଯେତେବେଳେ ମେଡ଼ିସିନର ନାଁ ଲେଖି ସାରିବେ, ତୁମେ କ'ଣ କରିବ ନା, ମେଡ଼ିସିନ ଦୋକାନକୁ ଯିବ ମେଡ଼ିସିନ ଆଣିବା ପାଇଁ। ଦେଖ, ସେମାନେ ମେଡ଼ିସିନ ଦୋକାନକୁ ଗଲେ ନା ମେଡ଼ିସିନ ଆଣିବା ପାଇଁ। ଏଇ ଦେଖ, ଏଇ ଚିତ୍ରଟି ତାହେଲେ ଆମର ପଞ୍ଚମ ଚିତ୍ର। ମେଡ଼ିସିନ ଆଣି ସାରିଲା ପରେ କ'ଣ କରିବ ନା, ତୁମେ ଘରକୁ ଆସିବ। ଘରେ ଆସି କିଛି ଖାଇବ। ତାପରେ କ'ଣ କରିବ ନା, ମେଡ଼ିସିନକୁ ଖାଇବ। ଏଇ ଦେଖ, ସେମାନେ ଘରକୁ ଆସିଲେ, କିଛି ଖାଇସାରିଲା ପରେ ମେଡ଼ିସିନଟି ବସିକି ସେ ଖାଉଛି। ତାହେଲେ ଏଇଟା ହେବ ଆମର ଷଷ୍ଠ ଚିତ୍ର। ତାପରେ ଦେଖ ପିଲାମାନେ, କ'ଣ ପ୍ରଶ୍ନ ଅଛି ନା, କେଉଁ କାରଣରୁ ତୁମେ ଓ ତୁମ ଘରର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ ଲେଖ। କେଉଁ କାରଣରୁ ଯାଅରେ? କ'ଣ ଖାଲି ମତରେ କ'ଣ ଡାକ୍ତରଖାନାକୁ ଯାଅ?
କେବେ ନୁହେଁ। କ'ଣ ନା ମୋର କିମ୍ବା ଘର ସଦସ୍ୟ ଦେହ ଖରାପ ହେଲେ କିମ୍ବା ଅକସ୍ମାତ କୌଣସି ଦୁର୍ଘଟଣା ହେଲେ ଡାକ୍ତରଙ୍କ ପାଖକୁ ଯାଇଥାଉ। ତାମାନେ କାହାର କିଛି ଯଦି ଦୁର୍ଘଟଣା ହେଲା କି ନିଜର ଯଦି ଜ୍ୱର ହେଲା, ତାହେଲେ ଆମେ ଡାକ୍ତରଖାନା ଯାଉ, ନହେଲେ ତ ଯିବାର କିଛି ଦରକାର ନାହିଁ ନା। ତା ତଳ ପ୍ରଶ୍ନ ଦେଖ କ'ଣ କହିଛି ନା, ତୁମେ ତୁମ ସାଙ୍ଗ, ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କର। ସେଠାରେ କ'ଣ ସବୁ ଦେଖିଲ ଲେଖ କହିଛି। କ'ଣ ଲେଖିବା ଆମେ? ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର ଆଦି ସଦସ୍ୟ ଥାଆନ୍ତି ଓ ପ୍ରତ୍ୟେକ ନିଜ ନିଜର କାର୍ଯ୍ୟ କରି ରୋଗୀଙ୍କର ସେବା କରନ୍ତି। ଯେପରି ଡାକ୍ତର ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଲେଖନ୍ତି, କମ୍ପାଉଣ୍ଡର ରୋଗୀଙ୍କୁ ଔଷଧ ବାଣ୍ଟନ୍ତି, ନର୍ସ ଡାକ୍ତରଙ୍କ ପରାମର୍ଶରେ ରୋଗୀର ସେବା କରନ୍ତି ଓ ଝାଡ଼ୁଦାର ଡାକ୍ତରଖାନାକୁ ସଫାସୁତୁରା ରଖନ୍ତି। ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ଏବେ ତ କୋଭିଡ଼-19 କଥା ଜାଣିଛ। ଡାକ୍ତରଖାନା ଅଛି, ସେଥିପାଇଁ ବହୁତ ଲୋକ ଭଲ ହେଇ ଘରକୁ ଫେରୁଛନ୍ତି। ବର୍ତ୍ତମାନ ଚିତ୍ରରେ ଥିବା ପ୍ରତ୍ୟେକ ଜିନିଷର ନାମ ଓ ତାହାର କାମ ବିଷୟରେ ଲେଖ କହିଛି। ତ ପ୍ରଥମ ଚିତ୍ରଟି ଦେଖ, ଏହାର ନାମ କ'ଣରେ? ନା ଏହାର ନାମ ହେଉଛି ଷ୍ଟେଥୋ। ଏହା ସାହାଯ୍ୟରେ ଛାତିରେ କଫ, ନାଡ଼ି ଓ ହୃତ୍ପିଣ୍ଡର ସ୍ପନ୍ଦନ ଜାଣିହୁଏ। ଦେଖ ନା, ଡାକ୍ତରଖାନାକୁ ଗଲେ ଛାତିରେ ସେ ଏଇ ଯନ୍ତ୍ରଟା ପକାନ୍ତି ନା, ଜାଣିଥିବ। ତାପରେ ଚିତ୍ର 2 ଦେଖ। ଏହି ଯନ୍ତ୍ରଟିର ନାମ କ'ଣ ନା ମାଇକ୍ରୋସ୍କୋପ୍। ରୋଗୀର ମଳ, ମୂତ୍ର, ରକ୍ତରେ ଥିବା ଜୀବାଣୁ ଜାଣିବା ପାଇଁ ଏହି ଯନ୍ତ୍ରଟି ବ୍ୟବହୃତ ହୋଇଥାଏ। ତାପରେ ତୃତୀୟ ଚିତ୍ର ଦେଖ। ଏହାର ନାମ କ'ଣ ଜାଣିଛ? ସମସ୍ତେ ଜାଣିଛ। ଏହାର ନାମ ହେଉଛି ଆମ୍ବୁଲାନ୍ସ। ଏହି ଗାଡ଼ିରେ ରୋଗୀକୁ ଦୁର୍ଘଟଣା ସ୍ଥାନରୁ ଡାକ୍ତରଖାନା ଓ ଡାକ୍ତରଖାନାରୁ ଘରକୁ ନେବା ଆଣିବା କରାଯାଇଥାଏ। ଚିତ୍ର 4ଟା ଦେଖ। ଏହା ଅକ୍ସିଜେନ୍ ସିଲିଣ୍ଡର ଅଟେ। ରୋଗୀ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କଲେ ଏଥିରେ ଲାଗିଥିବା ନଳୀକୁ ରୋଗୀର ନାକରେ ଖଞ୍ଜି ଦିଆଯାଏ। ଫଳରେ ରୋଗୀକୁ କଷ୍ଟରୁ ଉପଶମ ମିଳିଥାଏ। ପୂର୍ବରୁ କହୁନଥିଲି କୋଭିଡ଼-19 କଥା? ତ ଏଇ ଅକ୍ସିଜେନ୍ ତାଙ୍କ ପାଇଁ ବହୁତ ଉପକାର କରୁଛି। ଏବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ନା ଡାକ୍ତରଖାନାରେ କିଏ କିଏ କାମ କରନ୍ତି? କିଏ କିଏ କହିଲ? ନା ଡାକ୍ତର, କମ୍ପାଉଣ୍ଡର, ନର୍ସ, ଝାଡ଼ୁଦାର। 2 ନମ୍ବର ଦେଖ, କାହାର କାମ କ'ଣ? ଡାକ୍ତରର କାମ କ'ଣ ନା ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଲେଖିଦିଅନ୍ତି ଓ ଆବଶ୍ୟକ ପଡ଼ିଲେ ଅପରେସନ୍ ମଧ୍ୟ କରନ୍ତି। ନର୍ସର କାମ କ'ଣ ନା ଡାକ୍ତରଙ୍କ ପରାମର୍ଶରେ ରୋଗୀର ସେବା କରିଥାନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ କାମ କ'ଣ ନା ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାନ୍ତି। ଆଉ କମ୍ପାଉଣ୍ଡରର କାମ କ'ଣ କିରେ? ନା ରୋଗୀଙ୍କୁ ଔଷଧ ବାଣ୍ଟନ୍ତି ଓ କିପରି ଖାଇବେ ପରାମର୍ଶ ଦେଇଥାନ୍ତି। ଆଉ ମଧ୍ୟ ସେ ସରକାରୀ ଔଷଧପତ୍ରର ହିସାବ ରଖନ୍ତି। ଏବେ 3 ନମ୍ବର ଦେଖ, ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହୋଇଥାନ୍ତା? କ'ଣ କହିଲ ଅସୁବିଧା ହେଇଥାନ୍ତା? ନା ଆମ ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯାଉ। ତେଣୁ ଡାକ୍ତରଖାନା ନଥିଲେ ଆମେ ଅକାଳରେ ମୃତ୍ୟୁବରଣ କରନ୍ତୁ। ଆକସ୍ମିକ ଦୁର୍ଘଟଣା ଘଟିଲେ କେହି ବଞ୍ଚନ୍ତେ ନାହିଁ। 4 ନମ୍ବର ଦେଖ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ? କ'ଣ ସୁବିଧା କରେ କହିଲ ଦେଖି? ନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ପାଇଥାନ୍ତି। 5 ନମ୍ବର ଦେଖ, ତୁମେ କ'ଣ କରିବ ଲେଖ କହିଛି। କ ନମ୍ବର, ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ କ'ଣ କରିବ? ନା ତାକୁ ସଙ୍ଗେ ସଙ୍ଗେ ଡାକ୍ତର ନେଇଯାଇ ଚିକିତ୍ସା କରିବୁ। ଖ ନମ୍ବର, ପାଖ ପଡ଼ିଶାରେ ହଇଜା ରୋଗ ହେଲେ କ'ଣ କରିବ? ପାଖ ପଡ଼ିଶାରେ ହଇଜା ରୋଗ ହେଲେ ନିକଟସ୍ଥ ସ୍ୱାସ୍ଥ୍ୟ ଅଫିସରଙ୍କୁ ଜଣାଇବାକୁ ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ତା'ର ଚିକିତ୍ସା କରିବୁ। ଗ ନମ୍ବର, ତୁମକୁ ସର୍ଦ୍ଦି କାଶ ହେଲେ କ'ଣ କରିବ? ନା ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଇବା। 6 ନମ୍ବର, ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କର କହିଛି। ଦେଖ, ମୁଁ ଚିତ୍ରଟି ଅଙ୍କନ କରି ଦେଇଦେଉଛି, ତୁମମାନେ ଏମିତି ଦେଖି ଦେଖି ଚିତ୍ରଟିଏ କରିବ। ଧନ୍ୟବାଦ।